କହିଲା, ସତେ ଯେମିତି ଲାଗୁଛି ମୋ ଜନଟା କୋଉଠି ଗୁମୁରି ଗୁମୁରି କାନ୍ଦୁଛି। ଆକାଶ ଭାଇ, ତମେ ମତେ ତମେ କହି ସିନା ସମାଧାନ କରୁଛ ଆକାଶ ଭାଇ। ନାଇଁ ଲୋ ଜନ, ତୁଇ କହିବାର ଅଧିକାର ମୋର ନାହିଁ। ଆକାଶ ଭାଇ, ଆକାଶରେ ଜନ କେବଳ।
ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଭଗବତୀ ଗୋକୁଳା ଦେବୀଙ୍କୁ କୋଟି କୋଟି ପ୍ରଣାମ। ଆମର ଏଇ ଯଜ୍ଞ ତ୍ରିଦିବସାତ୍ମକ 3 ଦିନ ଧରି ହୋଇଥାଏ। ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ, ଅଷ୍ଟମୀ, ନବମୀରେ এই ଯଜ୍ଞ ହୁଏ। 60 ବର୍ଷ ହେଲାଣି ଏ ଯଜ୍ଞ ହେଇ ଆସୁଛି। ଅନେକ ଲୋକ ଏଠି ଦାୟିତ୍ୱ ବହନ କରିଥିଲେ, ସେମାନେ ସବୁ ଚାଲିଗଲେଣି। ଅନେକ ପଣ୍ଡିତମାନେ ଆସିକିରି ଯଜ୍ଞ କରି ଗଲେଣି। ଯଜ୍ଞର ବହୁ ବିଶେଷତା ଅଛି, ଯେମିତି ସମସ୍ତଙ୍କର ମାନସିକ ଏଠି ଆସିଲେ ପୂର୍ଣ୍ଣ ହୁଏ। ଏଠି ସବୁ ଜାଗାରେ ଦେଖିଥିବେ ଆପଣମାନେ, ପୂଜା ହେଲେ ଉଭୟ କର୍ତ୍ତା କର୍ତ୍ରୀ ଉପସ୍ଥିତ ଥାଆନ୍ତି, କିନ୍ତୁ ଏ ଯଜ୍ଞରେ କର୍ତ୍ରୀଙ୍କର ଅନୁପସ୍ଥିତି ରହିଥାଏ। କାରଣ ଏ ଯଜ୍ଞରେ ଯେହେତୁ ଦେବୀ ଯଜ୍ଞ, ତନ୍ତ୍ରୋକ୍ତ ବିଧାନରେ ଇଏ ଆଗରୁ ଯଜ୍ଞ ହେଇ ଆସିଛନ୍ତି, ବନଦୁର୍ଗା ମନ୍ତ୍ରରେ ଆଉ ତନ୍ତ୍ରୋକ୍ତ ପଦ୍ଧତିରେ ସ୍ମାର୍ତ ଯଜ୍ଞ ହେଉଛି, ତ ଶ୍ରୌତ ଯଜ୍ଞ ନୁହେଁ, ସ୍ମାର୍ତ ଯଜ୍ଞ ବିଧାନରେ ହେଉଛି, ତା ପୁଣି ଆଗମୋକ୍ତ। ତେଣୁକରି ଏ ପୀଠରେ ନାରୀମାନଙ୍କୁ ପୀଠ ଉପରକୁ ଚଢ଼ାଯାଏ ନାହିଁ, କେବଳ କର୍ତ୍ତାଙ୍କ ଦ୍ୱାରା, ଯେହେତୁ ଗୁପ୍ତ ନୀତି କିଛି ଅଛି, ତେଣୁ ସେଇ ଅନୁସାରେ ଯଜ୍ଞ ବିଧାନ କରାଯାଏ। ଯଜ୍ଞଟି ଅତି ମଙ୍ଗଳମୟ ହୁଏ ଆଉ କାହାର ଅନିଷ୍ଟ କେବେ ହୁଏନି। ସବୁବେଳେ ମା ସମସ୍ତଙ୍କର ମଙ୍ଗଳ କରିଥାନ୍ତି। ଯଜ୍ଞ ମାତ୍ରେ ତ ଧର୍ମ, ତେଣୁ ଏ ଯଜ୍ଞ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଚରୁଅନ୍ନ ଭକ୍ଷଣ କରି ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ହଉ, ଏତିକି କହି ଯଜ୍ଞ ନାରାୟଣଙ୍କୁ କୋଟି କୋଟି ପ୍ରଣାମ କରି ବିରାମ।
ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଆଜି ପ୍ରଥମତଃ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆପଣମାନେ ବଳରାମକୁ ଯେଉଁ ଭଳି ଭାବେ ସାହାଯ୍ୟ କଲେ, ସହଯୋଗ କଲେ, ସେ ସାହାଯ୍ୟ ସହଯୋଗ ତା ପାଇଁ ବହୁତ ଉପକାରରେ ଲାଗିବ, ଲାଗୁଛି ମଧ୍ୟ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜି ହେଉଛି ମା ଗୋକୁଳେଇଙ୍କ ପୀଠରେ ଆମର ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି ତାର ପୂର୍ଣ୍ଣାହୁତି। ଏଇ ପୂର୍ଣ୍ଣାହୁତି ପାଇଁ ମୁଁ ମୋ ଭାଇ ସାଙ୍ଗରେ, ଆପଣ ବି ଦେଖିଛନ୍ତି, ଜାଣିଛନ୍ତି ତାକୁ, ଆଜି ଯାଉଛି ସେଇ ଯଜ୍ଞ ପୀଠକୁ। ପୂର୍ବରୁ ମୋତେ ନନା ବସେଇକି ନିଏ ସାଇକେଲରେ, ଆଉ ଯଜ୍ଞରେ ପହଞ୍ଚିଲା ପରେ ତ ପିଲାଦିନେ ସବୁ ଜିନିଷ ଖାଇବାକୁ ଇଚ୍ଛା ହୁଏ, ସବୁ ଜିନିଷ କିଣିବାକୁ ଇଚ୍ଛା ହୁଏ। ଆଉ ନନାକୁ କହିଲା ବେଳକୁ ନନା କହେ, ଚାଲ ମ ଘରେ ଯିବା ଖାଇବା କି ଘରେ ଏଇଟା ଇଏ କରିବା, ସେଠୁ କିଣିଦେବି, ମିଛରେ କହି ମୋତେ ଭୁଲେଇ ନେଇ ଆସେ। ଯେହେତୁ ଭୁଲେଇକି ନେଇ ଆସେ ସେତେବେଳେ ତ ମନ ଦୁଃଖ ହୁଏ, କିନ୍ତୁ ଯାହା ହଉ ଯଜ୍ଞ ତ ବୁଲେଇ ନିଏ। ଆଉ ସେଦିନ ଆଜି ଭିତରେ ବହୁତ ଫରକ। ଆଜି ନନା ମତେ କେମିତି ନଉଛି, କଣ ଦବ ତାଠୁ ଶୁଣନ୍ତୁ।
ନାଇଁ, ପିଲାବେଳ କଥା ଅଲଗା ଥିଲା, ସେତେବେଳେ ପରିସ୍ଥିତି କିଛି ବାଧ୍ୟ କରିଥିଲା, ଯେଉଁଟାକି ଏବେ ତ ସେତେବେଳେ ତ ସାଇକେଲରେ ବସେଇକି ନେଉଥିଲି, ଏବେ ବୁଲେଟରେ ନେଇକି ଯାଉଛି। ଆଉ ଯାହା ଖାଇବା କଥା ଚାଲ, ପିଲାବେଳର ଯେଉଁ କଥାଟା ସେଇଟା ଆମେ କାମରେ ଆଜି ଲଗେଇବା। ଆଉ
ନନା କାମରେ ଲଗେଇବା ମାନେ ମୁଁ ସେ ପିଲାଦିନକୁ ମନେ ପକେଇବାକୁ ଆଜି ଦିନ ବେଳା ଆସିକି କଣ କରିଛି ସବୁ ଦେଖ।
ହଉ।
ପିଲାଦିନେ ଯଜ୍ଞକୁ ଖୁବ୍ ଉପଭୋଗ କରିଛୁ। ଯଜ୍ଞରେ ମିଳୁଥିବା ସବୁ ଜିନିଷ ତ ଖାଇବାକୁ ଇଚ୍ଛା ହୁଏ, କିନ୍ତୁ ସେତେବେଳେ ପାଖରେ ସେତେଟା ପଇସା ନଥିବାରୁ ଏମିତି ମୁହଁ ଶୁକେଇ ଯାହା ଯେମିତି ମିଳେ ସେଇଥିରେ ଖୁସି ଖୁସି ବୁଲିଥାଉ। ଆଜି ମୋ ସାଙ୍ଗରେ ଅଛନ୍ତି ଇଏ ସବୁ ପିଲାମାନେ, ଆଙ୍କୁ ବି ଦେଖେଇଥିବି ମୁଁ ଆଗରୁ, ଇଏ ଜଗନ୍ନାଥ। ତେଣୁ ଏ ପିଲାମାନଙ୍କ ସହିତ ଆଜି ମୋ ପିଲାଦିନକୁ ମୁଁ ମନେ ପକେଇବି। ଚାଲନ୍ତୁ ଯଜ୍ଞ ବୁଲିବା, ଆଉ ଏମାନଙ୍କୁ ତାଙ୍କ ମନକୁ ଯାହା ଆସିବ ମୁଁ ତାଙ୍କ ସହିତ ଖିଆପିଆ କରିବା ଆଉ ଯଜ୍ଞର ମଜା ନେବା। ଚାଲ ସମସ୍ତେ। କଣ ଚାଟ୍ ଚାଉମିନ ଏବେ ମିଳିବନି ତ? ମିଳୁଛି ଜଗନ୍ନାଥର ଚାଉମିନ ଆଉ ସମସ୍ତଙ୍କର ଚାଟ୍। ଆଚ୍ଛା ଠିକ ଅଛି। ଆଁ କଣ କହୁଛୁ? ହଁ ଚାଟ୍ ଖାଅ। କିଏ ଏବେ ଚାଉମିନ? ଆଉ ତୁ ଚାଉମିନ ଖାଇବୁ? ଇଏ ଭାଇ ଆଜି କହିଲାଣି ମୁଁ ଚାଉମିନ ଖାଇବି। ସତରେ ଖାଇବୁ ତ? ଖାଇପାରିବୁ ତ? ରାଗ ହବନି ତ?
ବଗିହାରିଆ ବଗିହାଡ଼ା
ଚାଲ ଚାଲ ଚାଲ। ଏବେ ଆମର ଚାଟ୍ ଦୋକାନ ପାଖରେ ହେଇଗଲା। ରବି, ଏ ଛୁଆଙ୍କୁ ମୋର ଦେ, କଣ ଖାଇବେ, ଆସ
ଚାଟ।
ଆସେ। ଏବେ ପିଲାଙ୍କ ପାଇଁ ସିଟ୍ ପଡୁଛି ଆମର ଏଠି, ବସିବେ ସବୁ ଛୁଆ, ବସ। ତୋର କଣ ଚାଟ୍? ତୋର ଚାଉମିନ? ତୋର ଚାଉମିନ? ତୋର ଚାଟ୍, ସେ ଚାଟ୍, ତୋର ଚାଉମିନ।
ତୁ ହଉଛି, ଇଏ ହଉଛି ଲିଟିଲ ମାଷ୍ଟର, ମାନେ ପୁରା ହିରୋ। ହିରୋ। ତୁ ଗୀତ ଶିଖିଛୁ? କଣ ଗୀତ ବୋଲ?
Left foot.
ହଁ।
Left foot.
ହଁ, ବୋଲ।
ଜାଣିନି ଖାଲି।
ଜାଣିନି। ତୋ ଭାଇ କି ସିଏ?
ଭାଇ।
ଭାଇ ପୁଅ। ଏପଟେ ଆମର ଚାଉମିନ ଏବେ ରେଡି ହେଇଗଲାଣି ବୋଧହୁଏ।
ଦାଦା।
ଓ, ଏବେ ପିଲାଙ୍କର ଆମର ଚାଉମିନ ବି ଆସିଗଲା। ଯାହାର ଚାଉମିନ ଥିଲା, ଯାହାର ଚାଟ୍। ଭଲ ଲାଗୁଛି ତ ଛୁଆ? ଏଇଟା ପୁରା ଆମର ହିରୋ। ୱାଓ, ଭଲ ଲାଗୁଛି। ହଁ, ଖା।
ଆଉ ଆଣେ ଟେମ୍ପୁ। ଟେମ୍ପୁ।
ଛାଡ଼ି ଯାଇଛି। ଆଉ ଗୋଟା କଣ ଦେ ବାବୁ।
ଏଇଟା ହେଇ
ଏଟା ସ୍କୁଟର ଦେ। ହଁ, ଦେ। ତୁ କଣ ନେବୁ? ହଁ, ହେଇଗଲା ତ। ଏବେ ଯଜ୍ଞ ବୁଲା ସରିଲା, ଆମେ ଫେରୁଛୁ ଘରକୁ। ଏ ଛୁଆଙ୍କୁ ନେଇ ତାଙ୍କ ଘରେ ଛାଡ଼ିଲା ପରେ ପୁଣି ରାତିରେ ଆମର ଚରୁଅନ୍ନ ଯାହା ବି ହବ ଆଉ ଅଲଗା ସବୁ ସେଠିକି ଯିବା। ଜଗା, ସବୁ କଣ ସବୁ ଭଲ ଲାଗିଲା ତ? ଚାଉମିନ ଫାଉମିନ ଇଏ ସିଏ ଛୁଆ ସବୁ ଭଲ ଲାଗିଲା ତମକୁ ତ? ସମସ୍ତଙ୍କୁ ଭଲ ଲାଗିଛି? ଖୁସି ପୁରା? ଆମର ସେ ଚୁଇଁ କହିବ, ଚୁଇଁ କହ। ତା ନାଁ କଣ? ତୋ ନାଁ? ତତୁ। ତତୁ, ଭଲ ଲାଗିଲା? ଦେଖେଇଲୁ ତୋ ମୁହଁ। ହଁ, ଭଲ ଲାଗିଲା ତ? ହଁ। ପିଲାଦିନେ ତ ବହୁତ ବୁଲିଛୁ। ଚାଲ, ଆଉ ଏମାନଙ୍କ ସହିତ ବୁଲିକି, ଏମାନଙ୍କ ସହିତ ସେୟାର କରି ଯାହା ବି ଖାଇବା ପିଇବା ବହୁତ ଭଲ ଲାଗିଲା। ଆଉ ମନ ବି ଟିକେ ଖୁସି ହେଇଗଲା। ଯାହା ହଉ, ଏମାନଙ୍କୁ ମୁଁ ଖୁସି ଦେଇପାରିଲି। ଏବେ ନନା, ଏ ଭିଡିଓ ଦେଖିଲା ପରେ ଏ ଯୋଉ ପିଲାମାନଙ୍କ ସହିତ ମଜାମସ୍ତି ତୋତେ କେମିତିଆ ଲାଗୁଛି?
ବହୁତ ବଢ଼ିଆ ଲାଗିଲା। ଆଉ ଏଇ ପିଲାବେଳର ସ୍ମୃତି ସବୁ ମନେ ପଡ଼ିଗଲା ଗୋଟି ଗୋଟି।
ପ୍ରଥମ ଥର ପାଇଁ ଆମେ ଯାଉଛୁ ଯଜ୍ଞକୁ, ଆଉ ସିଏ ପୁଣି ବୁଲେଟରେ। ଆମେ ପ୍ରାୟତଃ ସାଇକେଲରେ ଆସୁ, ନାଇଁ ତ ଚାଲିକି। ମୁଁ ନା ଆଗରୁ କେତେ ଥର ଆସ କହିଲୁ?
ମୁଁ ଯଜ୍ଞ ଆରମ୍ଭ କମ୍ ସେ କମ୍ 30-40 ଥର ଆସେ, ମାନେ ପ୍ରତି 8-10 ଥର ଲେଖା ତ ଆଉ ଯାଇ ଯିବା ଆସିବା ଯିବା ଆସିବା ଏମିତି।
ମାନେ ରାତି ଗୋଡ଼ ହାତ ବିନ୍ଧା ହବ।
ହଁ, ଚାଲି ଚାଲିକିରି।
ଚାଲି ଚାଲିକିରି।
ସେଠି ପୂଜା ହଉଛି।
ଆପଣଙ୍କର ଯଦି ମନେ ଥିବ, ଠିକ୍ ବର୍ଷକ ପୂର୍ବରୁ ଏହି ଦିନରେ ବା ମା ଗୋକୁଳେଇଙ୍କର ଏହି ବିଶ୍ୱଶାନ୍ତି ମହାଯଜ୍ଞରୁ ମୁଁ ମୋର ଭିଡ଼ିଓ କରିବା ଆରମ୍ଭ କରିଥିଲି। ପୁଣି ଥରେ ଠିକ୍ ବର୍ଷକ ପରେ ସେଇ ଯଜ୍ଞପୀଠରେ ପିଲାଦିନକୁ ମନେ ପକାଇବା ସହିତ ବଳରାମର ଆରୋଗ୍ୟ ପାଇଁ ମାଙ୍କୁ ପ୍ରାର୍ଥନା କରିଥିଲି ଏବଂ ପୁଣି ଥରେ ଆଗାମୀ ବର୍ଷ ଏହି ଦିନକୁ ଅପେକ୍ଷା କରିବା ସହିତ ମହାପ୍ରସାଦ ଖାଇ ଘରକୁ ଫେରିଥିଲି। ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି। ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ।